ଗାଁରେ ଏଇ ଯେଉଁ ଖୁସି ମଜାର ମାହୋଲ ଦେଖିବାକୁ ବହୁତ କମ୍ ମିଳେ, ବୁଝିଲେ ନା? ଯେତେବେଳେ ରାସ୍ତାରେ ଯାଉଥିଲି ଦେଖିଲି ପୁଅମାନେ ସବୁ, ଇଏ ସବୁ ଯେତେ ଅଛନ୍ତି ସବୁ ମୋର ପୁତୁରା ହେବେ, ବୁଝିଲେ ନା? ସବୁ ପୁଅ, ଆଉ କେହି ଭାଇ ନାହାନ୍ତି। ନା, ଭାଇ ଅଛି, ଜଣେ ଅଛି। ତେଣୁ ଭାବନ୍ତୁ ନା, ଭାଇ ଅଛି। ତେଣୁ ଭାବନ୍ତୁ ଇଏ ଯେଉଁ ମାହୋଲରେ ଏ ଯେଉଁ ଟିକେ ଖରା ହେଉଛି, ଗୋଟେ ବର ଗଛ ଓସ୍ତ ଗଛ ଅଛି, ସେଭଳି ଗୋଟେ ଚାନ୍ଦିନୀରେ ପିଲାମାନେ ଠିଆ ହେଇଯାଇଛନ୍ତି। ପିଲାମାନେ ଟିକେ କମେଣ୍ଟ ବି ଦିଅନ୍ତି, ମୋ ଭିଡ଼ିଓ ବିଷୟରେ ଆଲୋଚନା କରନ୍ତି, କ'ଣ କେମିତି ଭିଡ଼ିଓ ହେଇଛି ନାହିଁ। ତେଣୁ ଟିକେ ବସିଥିଲୁ ଖୁସି ମଜା ସହିତ, ତେଣୁ ଟିକେ ଆଲୋଚନା କରିଦେଲୁ। ଆଉ ଜଣେ ପୁଅ ମଧ୍ୟ ଅଛି, ବାହାଘର ଠିକ୍ ହେଇଯାଇଛି, ଆଜି ବାହାଘର ହେବ, ବୁଝିଲେ ନା? ତେଣୁ ଆପଣମାନେ ଦେଖିବେ, ପୁଣି ବାହାଘର ଭିଡ଼ିଓ ବି ଦେଖେଇବି, ମନ ଦୁଃଖ କରିବେନି, ନିଶ୍ଚିତ ଦେଖେଇବି ନା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। କିନ୍ତୁ ଏବେ ଯିବା ଆଲୋଚନା କରିବା ପିଲାଙ୍କ ସହିତ।
ଏକ୍ସପିରିଏନ୍ସଟା କଣ ଏଇଟା କହିବ ହେଲା ତାପରେ।
ନା, ଯିଏ ନ ବାହା ହେଇଛି ସେ କେମିତି କହିବ? ସେ ବାହା ହେଇ ସାରିଲେ ହିଁ କହିବେ ନା ଆଉ।
ବାହା ହେବାକୁ ଯାଉଛି।
ନା, ଯିଏ ବାହା ହେଇଛି, ନା, ଯିଏ ବାହା ହେଇଛି
ମନର ଆଶା ଅଛି।
ଯିଏ ବାହା ହେଇଛି କହିବ ନା ଆଉ, ଯିଏ ନ ବାହା ହେଇଛି କେମିତି କହିବ? ତେଣୁ କାହ୍ନୁଆର ବାହାଘର ହେଇନି, କାହ୍ନୁଆର ବାହାଘର ହବାକୁ ଯାଉଛି, ତେଣୁ ସିଏ କହିବ।
ତମେ କୁହ।
କେମିତି ଯାଇକି ଭାଉଜ ଦେଖିଲ?
ନା, ଦୀପୁନାର ଏକ୍ସପିରିଏନ୍ସଟା ନିଆରା। ଦୀପୁନା ସେ କହିବନି, ତା ଏକ୍ସପିରିଏନ୍ସଟା ନିଆରା।
ମୋ ଏକ୍ସପିରିଏନ୍ସ ନିଆରା, କିଛି ନିଆରା ନାହିଁ।
କାରଣ ତୁ ନିଜେ ଦେଖିଥିଲୁ ଦୁଇ ତିନି ଜାଗା ବାହାଘର ପାଇଁ, ତେଣୁ ତୋ ଏକ୍ସପିରିଏନ୍ସ ନିଶ୍ଚିତ ତୁ ସେୟାର କରିବୁ।
ତିନି ଚାରି ଜାଗା ବାହାଘର ତାପରେ
ଯାହାହେଲେ କାହ୍ନୁଆ ମାନେ କ'ଣ ମାନେ ନା ସିଏ କ'ଣ ଆକ୍ଚୁଆଲି କଥା ନା, ଏ कुंवारा शादी के तलवार में शहीद होने के लिए जा रहा है।
ଭିଡିଓଟା କରୁନା।
ये ଶହୀଦ ହେବାକୁ ଯାଉଛି, ଯିଏ ଶହୀଦ ହେଇସାରିଲାଣି ସେ କୋଉ
ସେ ଫିଲିଙ୍ଗସଟା କହିବ।
କଣ ଏତେ ଦିନ ହେଇଗଲାଣି ଆସି 10 ବର୍ଷ ଉପରେ ବାହାଘର, ମାନେ କଣ ଲାଗୁଛି ତମକୁ?
ଦୀପୁନା। Give your interest। ଦୀପୁନା।
ଦୀପୁନା ନା, କଣ ତମକୁ ଲାଗୁଛି କହିବେ?
କୁହ, କୁହ।
ଦୀପୁ ନନାକୁ ନୂଆ ନୂଆ ଲାଗୁଛି କି ପୁରୁଣା ପୁରୁଣା ଲାଗୁଛି?
ପୁରୁଣା ପୁରୁଣା ଲାଗୁଛି। ମୋର ତ ନର୍ମାଲ ଯେମିତି ଅନ୍ୟମାନଙ୍କର ହଉ ସେମିତି ବାହାଘର ମୋର ହେଇଥିଲା। ମୋର extra ଅଧିକା କିଛି
ନା, କିନ୍ତୁ
ଆରେ ଅନ୍ୟମାନଙ୍କର ଯୋଉ ଭଳିଆ ତୋର ସେଇଭଳିଆ ଯେ, ସେ ଅନ୍ୟମାନଙ୍କର କୋଉ ଭଳିଆ ପୁଣି କଟା କହିବୁ ନା ନାଇଁ? ଖାଲି ଅନ୍ୟମାନଙ୍କର ଯୋଉ ଭଳିଆ ମୋର ସେଇଭଳିଆ।
ତମର ଏକ୍ସଟ୍ରା କିଛି ହେଇଥିଲା ନା?
କହ।
ନାଇଁ, ଆରେଞ୍ଜ ମ୍ୟାରେଜ ପଡେ, ପୁଅ ଘର ବାଲା ଯାଆନ୍ତି, ଝିଅ ଘର ବାଲା ଆସନ୍ତି, ଖାଇବା ପିଇବା ହୁଏ, ହେଇଥିଲା ଆଉ
ଫାଇନାଲ କଣ ହେଇଥିଲା? ମିଠା ଉପରେ ନା
ଫାଇନାଲ।
କଣ ଦୀପୁନା ନା?
ଯାଇନଥିଲି, ଦିଥର ଯାଇଥିଲି।
ନା, ମୁଁ ପ୍ରଥମେ ଫାଇନାଲ କରିଦେଇ ପଳେଇ ଆସିଲି, ତାପରେ ଘର ଲୋକ ଯାଇକି କଥା ଆଗକୁ ବଢ଼େଇଥିଲେ ଆଉ।
ବାତଚିତ ହଉଛି।
ଆଉ ତେଣୁ ସେ ଆଗେ ଗୋଟେ ଥର ଦେଖିବାକୁ ଯାଇଲା, ତାପରେ ତା ଘର ମାନେ ଗୋଟେ ଥର ଯାଇଲି ନା ଆଗକୁ ଆଉ ବି ଯାଇଛି?
ବାହାଘର କେତେ ବର୍ଷ ହେଲାଣି?
ଥରେ।
ବାହାଘର କେତେ ବର୍ଷ ହେଲାଣି?
ଥରେ ଯାଇଛି।
8 ବର୍ଷ।
8 ବର୍ଷ।
8 ବାହାଘର କ'ଣ ଜଣା ପଡୁଛି ବାହାଘର କଷି?
ଏବେ ବି ଯିଏ କହିବ ଅକ୍ଷୟ କୁମାର।
ନା, ଅକ୍ଷୟ କୁମାର ନୁହଁ, ସବୁ ତ ଅର୍ଡିନାରୀ, ତା ହିସାବରେ ତାର ଓକେ ନା କ'ଣ? କମଳକାନ୍ତ, ଆଉ ସକାଳୁ ଖାଇ ପିଇବା ସରିଛି ନା ଖାଇବା ହେଇନି?
ଏଇ କମ୍ପ୍ଲିଟ୍ ବ୍ଲଗଟା ମୋ ଉପରେ ହେଇଯିବ ନା କଣ?
ତୋ ଉପରେ ଯଦି ହଉ, ଡେଫିନେଟଲି ବ୍ଲଗଟା କ'ଣ ଗୋଟେ ଜଣଙ୍କର ଲାଇଫ ଷ୍ଟୋରି ଯାଉ।
ଡେଫିନେଟଲି। ହଁ, ତାପରେ ନେକ୍ସଟ ବାବୁଲାଇ।
ତାପରେ ଦେଖିବା ନା ନାହିଁ। ତେଣୁ ସେ ସେଇଥିପାଇଁ କହୁଛି, ତା ଘରେ ବି ଦେଖୁଛନ୍ତି।
ଦୀପୁନା, ଆଉ କିଛି କହିବି? ଆମ ବ୍ଲଗିଂଟା ହଉଛି, କିଛି ତ ଗୋଟେ କହିବାକୁ ପଡ଼ିବ ନା ଆପଣ।
ଖରା ଏତେ ହଉଛି କିନ୍ତୁ ଉଠିଲା ସେ ଘଣ୍ଟେ ଖଣ୍ଡ ହବ ଉଠିକି ମୁହଁ ଧୋଇକି ଆସିଛି ବୋଧେ ଆଜି କେତେବେଳେ ଖରାପ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଉ ମଜା ନିଅନ୍ତୁ ଆମ ଏଇ ଭିଡ଼ିଓର। ଆଜି ଉଠିଛୁ ହେଁ, ନହେଲେ ତୋର ମିନିମମ୍ 8ଟା।
ମିନିମମ୍ 8ଟା।
ମିନିମମ୍ ସେ କଥା ନୁହଁ, ଆକ୍ଚୁଆଲି କ'ଣ ଆଜି ଦୀପୁନା ଇତିହାସ ସୃଷ୍ଟି କରିଛି କ'ଣ, ଡେଲି ସେ ସକାଳ 8ଟା ନ ବାଜିଲେ ବିଛଣା ଛାଡ଼େ ନା। ଆଜି 6ଟା ବେଳୁ ଉଠି ପଡ଼ିଛି ବିଛଣା। କହିଲା, ଦାଦି ତମେ ଭାବି ପାରିବନି, ସକାଳ 6ଟାରୁ ମୁଁ ଉଠିଛି। କହିଲେ କେତେ ଖୁସିର କଥା କହିଲେ, ମୋ ପୁଅ ଆଜି ସକାଳ 6ଟାରୁ ଉଠିଛି, ବୁଝୁଛ?
ନା, କଣ୍ଡିସନ ହେଇଥିବ 600 ଟଙ୍କା ଲେଖା ହିସାବରେ କି 700 ଲେଖା ହିସାବରେ ତମେ ଯୋଉ ରେଟ୍। ହଁ, ରାତିକି ମାଲ ଫାଲ ନେଇ ଆସିବୁ, ମଟନ ହଉ ଚିକେନ ହଉ 2-4 କିଲୋ ନେଇ ଆସିବୁ, ବଢିଆ ଫିଷ୍ଟି ଗୋଟେ ହବ ନାଇଁ କି? ଆଉ ସେଇ ପଦା ଲୋକ ନହେଲେ ଆଉ 500 ଯଦି ହାତରୁ ପଇଲା ପଇଲା ପଇଲା
ଆଗରୁ ନିମତ ହେଇଥିବ, ବାବୁଲାଇ କଣ କରିବ ଠିକ ଏ କଣ
ଆଉ ପଇସା ଆଣି କଣ?
ନା, ବାବୁଲି ପଙ୍ଗତ କଥା କହିଲୁ, ତେଣୁ ଆଲୋଚନା କରିବା, କାରଣ ମୋତେ ବି ମଝିରେ ମଝିରେ ଡାକେ, ଦାଦି ଯିବା।
12ଟା ବାଜିବ ମାନେ 12ଟା ବାଜିବ, ବାବୁଲା ଗାଧେଇ ପାଧେଇ ରେଡି ଏଇଠି ହେଇଯିବ ଯାଇଥିବ।
ମାନେ ଗାଁ ନିମନ୍ତ୍ରଣ ଖାଇବାର ତାର ଗୋଟେ ନିଆରା ଟେଷ୍ଟ ନା, ପୁରା ନିମନ୍ତ୍ରଣ ହେଇଯିବ ମାନେ ବାବୁଲି ଆଗେ ଆସି ପହଞ୍ଚିବ ତାର ସେଇଥିରେ ନିଶ୍ଚିତ।
ସେ ଜିନିଷଟା ମୁଁ
କାରଣ ଛାଡ଼ିଲେ କାଳେ ଲୋକ ମନ ଦୁଃଖ କରିବେ ନା।
ମନ ଦୁଃଖ ତ ମନ ଦୁଃଖ, ସେ ଗୋଟେ ନିଆରା ଜିନିଷ।
ନିଆରା ଛାଡ଼ି
ଆଜି ସେଇ ଜିନିଷଟାକୁ ଆଜିକା ଡେଟ୍ରେ ଆମେ ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି?
ଆଉ?
ଆଜି ମିଳୁନି, ଆଜି ଘର ସାଇ ପଡ଼ୋଶୀରେ ଗୋଟେ କାମ ହେଲା ବେଳକୁ ସେଠି ଯାଉନା, ମୋର କିଏ ଯିବ, ମୁଁ ଘରେ ଖାଇବି। କିନ୍ତୁ ସେତେବେଳେ ସେ ନଥିଲା।
ନିମନ୍ତ୍ରଣ ହେଇଛି ମାନେ ଯିବା।
ସାଇକେଲ ନେଇକି ଚାଲିକି ସାନଗିରିରେ ଯାଇ ଖାଇକି ଆସିଥିଲୁ।
ଖାଇକି କହିଲେ ସିଏ ଯୋଉ ନିଆରା ଗୋଟେ ଗାଁର ଭାଇଚାରା, ଗାଁ ପ୍ରୀତି ସେଟା।
ସେଇ ଯୋଉ ଜିନିଷ ଆଜି ଭାବିବା ପାଇଁ ପଡୁଛି। ନିଶ୍ଚିତ ଭାବରେ। ନିଶ୍ଚିତ ଭାବେ।
ଗାଁ ପ୍ରତି ମିଳିବନି।
ଗାଁ ଭଲ ପାଇବା, ଗାଁ ସ୍ନେହ ଆଉ କୋଉଠି ବି ନାହିଁ।
ଆମେ ପ୍ରଥମ ଗାଁ ପିଲା।
ପଇସା ରୋଜଗାର କରିପାରିବ।
ତମେ ଡାକିକି ଆମ
ଗାଡ଼ିରେ ବାବୁଲା ଆଗ।
ତମ ଗାଡ଼ିରେ ତିନି ଜଣ ଥିଲେ ନା?
ପଡ଼ିଥିଲୁ ମାରା ପୋଲ ଉପରେ। ଆମେ ଦାଦିର ମୋର ଥିଲୁ, ଆଉ ତମେ ଥିଲ।
ମୁଁ, ମଣ୍ଟନା, ଦୀପନା।
ହଁ।
ପାଞ୍ଚ ଜଣ ଥିଲେ।
ହଁ,
ଆରେ ସିଏ ଆସତେ କିନ୍ତୁ ତାର କୋଉଠି ତୁଳା ଭଳିଆ ଗଳି ଲାଗିଲା, କହିଲା ମୁଁ ଗଳି ପାଇନି।
ବାବୁଲା କହୁଛି।
ହାରାହାରି 1.5 କିଲୋମିଟର ଗଲା ପରେ ଆମେ ଭାବିଲୁ ଯେ ଆମେ ତ ପାଞ୍ଚ ଜଣ ଆସିଥିଲୁ, ଆଉ ଚାରି ଜଣ କେମିତି ପଳେଇଲେ, ଆଉ ଜଣେ ଏଠି କିଏ ରହିଲା? ସେ ଜଣା ପଡିଲା ଯେ କମଳାକାନ୍ତ ସୁତାର ନାହାନ୍ତି। ପୁଣି ବ୍ୟାକ୍ କରିକି ଗଲା ପରେ 1.5 କିଲୋମିଟର ଭିତରେ ପାଇଲୁ।
ଯାହା ପାଇଲୁ କହିଲେ କଣ ଇଏ ସବୁ ଥିଲା ତ, ମୁଣ୍ଡ ଫୁଣ୍ଡ ହାତ ଫାତ ସବୁ ଥିଲା।
ହଁ, ଜଷ୍ଟ
ସବୁ ସହି ସଲାମତ ଥିଲା। ଠିକ ଥିଲା। ଖାଲି କମର ଟିକେ ମାଡ ହେଇଥିଲା, ଜଷ୍ଟ ମୁଭରେ କାମ ଚଳିଗଲା।
ନା, ମୁଁ କହିଲି ଦାନ୍ତଟା ଭାଙ୍ଗିଥିଲା କୋଉଠି ଦୀପୁନା ନା?
ବଲ୍ ବାଜି।
ହଁ, ବଲ।
ଖରାଦିନେ ଗରମ ଯେତେ ହୁଏ, ଗରମ ଯେତେ ବାଧେ ନା, କିନ୍ତୁ ଯୋଉ ଗୁଳୁଗୁଳିଟା ବେଶୀ ବାଧୁଛି।
ଦିମିଶି କହୁଥିଲା ଲୋକନାଥ, ଲୋକନାଥ ଚଷମା ପିନ୍ଧେ, ଟିଲୁଆ ବୋଲିଂ।
ଓହୋ।
ପାଲା ବଲ ଫୁଲଟା।
ଓ ଦେଖୁନା କି ଲକ୍ଷ୍ୟ, ମାନେ ଆମ୍ବ ଗଛକୁ ଖରାଦିନେ ଏ ଯୋଉ ଦ୍ୱିପହର ସମୟରେ ମାନେ ଆମ୍ବ ଗଛକୁ ଟେକା ମାରିକି ଆମ ଗାଁର ମାନେ କହନ୍ତି ବାଳୁଙ୍ଗା ଟୋକାଙ୍କର ମଜା, ମାନେ ଆମ୍ବ ଗଛକୁ ଟେକା ମାରିବାର ଦୃଶ୍ୟ। ଓ ଦେଖୁନା।
ଆମ୍ବ, ନାଲି ଆମ୍ବ ଏଠି।
ସେ ଯୋଉ ଆମ୍ବଟାକୁ ଦେଖିଛ, ମାନେ ତମ ମୁଣ୍ଡ କାମ କରୁନି, ଟେକା ମାରିକି ଝଡ଼େଇବ ଆଉ ନା। ହଁ ପରା, ସିଏ ଯୋଉ ମଜା।
ସେଇ ଯୋଉ ମଜା।
ଆଉ ଟେକା ଫାକା କିଛି ରଖେଇଦବ ନା, ସବୁ ଟେକା ତ ମାରିବ, ଆମ୍ବ ଝଡ଼େଇବ, ତମେ ଆଉ ରଖେଇଦବ? ହଁ, ମାର ଟେକା ମାର, ତା ଆମ୍ବକୁ ସବୁ ଇଟା ସାରିଦିଅ, ସେ ଢଳେଇ ଫଳେଇ ଯାହା ଅଛି ସବୁ ଭାଙ୍ଗିଦିଅ, ଆମ୍ବ ପାରିବ।